କରୋନା ଯୋଗୁଁ ରାଜ୍ୟରେ ଆଉ 6 ଜଣଙ୍କର ଜୀବନହାନି ଘଟିଛି ଏବଂ ତା ଭିତରେ କେବଳ ଗଞ୍ଜାମ ଜିଲ୍ଲାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି। 4 ଜଣ ଲୋକ ଗଞ୍ଜାମ ଜିଲ୍ଲାରୁ କରୋନାରେ ପ୍ରାଣ ହରାଇଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଆଉ କଟକରୁ ଜଣେ, ଏମିତି ମୋଟ 6 ଜଣଙ୍କର ଜୀବନ ଯାଇଛି ଏବଂ କରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ 70କୁ ବୃଦ୍ଧି ପାଇଛି। ଏପଟେ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚିଛି ବା ଗଞ୍ଜାମରେ 43 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇ ସାରିଲେଣି। ତ ଗଞ୍ଜାମର ସ୍ଥିତି କେତେ ଉଦ୍ବେଗଜନକ, ଆମେ ସେ କଥା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ଯେତେବେଳେ ସାରା ରାଜ୍ୟରେ 616 ଜଣ ପଜିଟିଭ୍ ଆସୁଛନ୍ତି, ତା ଭିତରୁ କେବଳ ଗଞ୍ଜାମର 283 ଜଣ ପଜିଟିଭ୍। ତାରି ଭିତରେ ଗଞ୍ଜାମ ଜିଲ୍ଲାରୁ 4 ଜଣ ରୋଗୀଙ୍କର ଜୀବନ ଯାଇଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 6 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଜଣେ କଟକ ଜିଲ୍ଲାରୁ, ଜଣେ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ଆଉ 4 ଜଣ ବ୍ୟକ୍ତି ଗଞ୍ଜାମ ଜିଲ୍ଲାରୁ। ତେଣୁ 4 ମୃତକ ଗଞ୍ଜାମ ଜିଲ୍ଲାର ଏବଂ ଏଇ 4 ଜଣଙ୍କୁ ମିଶାଇଲା ପରେ ଗତକାଲି ସୁଦ୍ଧା ଗଞ୍ଜାମରେ 39 ଜଣଙ୍କର ଜୀବନ ଯାଇଥିଲା ଏବଂ ଏଇ 4 ଜଣଙ୍କୁ ମିଶାଇଲା ପରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି ପାଇଛି। ତ ରାଜ୍ୟରେ ଏପଟେ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଲାଣି। ଦୀର୍ଘ ଦିନ ଧରି ଓଡ଼ିଶାରେ କରୋନା ଆକ୍ରାନ୍ତ, କରୋନା ମୃତ ତାକୁ ନିୟନ୍ତ୍ରଣ ରଖିବାରେ ସଫଳ ହୋଇଥିଲେ ବିଭିନ୍ନ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର। ଏବେ କିନ୍ତୁ ଧୀରେ ଧୀରେ ସ୍ଥିତି ଅଧିକ ସଙ୍ଗୀନ ହେଉଛି। ଜୁଲାଇ ମାସରେ କରୋନାର ପ୍ରକୋପ, କରୋନାର କାୟା ଅଧିକ ବିସ୍ତାର ହେବାର ଆମେ ଦେଖିବା ପାଇଁ ପାଉଛୁ। 4 ଜଣ ପ୍ରାଣ ହରାଇଛନ୍ତି ଗଞ୍ଜାମ ଜିଲ୍ଲାର। ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳର କିମ୍ବା ବ୍ରହ୍ମପୁର ସହରର କେତେ, ଏ ସମ୍ପର୍କରେ ଠୋସ୍ ସୂଚନା ମିଳିନି, କିନ୍ତୁ ସାମଗ୍ରିକ ଭାବରେ ଜିଲ୍ଲାର 4 ଜଣଙ୍କର ଜୀବନ ଯାଇଛି ଏବଂ ରାଜ୍ୟରେ 6 ଜଣ ପ୍ରାଣ ହରାଇଛନ୍ତି। ମୃତ୍ୟୁ ସଂଖ୍ୟା 70କୁ ରାଜ୍ୟରେ ବୃଦ୍ଧି ପାଇଛି ଏବଂ କେବଳ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚିଛି। ତ ସଂଖ୍ୟା ବର୍ତ୍ତମାନ ସମୟରେ ଯାହା ଆସୁଛି, ଖୋର୍ଦ୍ଧାରେ ଜଣଙ୍କର ଜୀବନ ଗଲା ପରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ସେପଟେ ପୂର୍ବରୁ କଟକରେ 6 ଜଣ ପ୍ରାଣ ହରାଇଥିଲେ ଏବଂ ଆଉ ଜଣଙ୍କର ଜୀବନ ଯାଇଛି। କଟକରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି ଏବଂ 43 ଜଣ ପ୍ରାଣ ହରାଇଛନ୍ତି କେବଳ ଗଞ୍ଜାମରୁ। ତ ଏ ସଂଖ୍ୟା ବୟାନ କରୁଛି ରାଜ୍ୟରେ କରୋନାର କାୟା କେମିତି ବିସ୍ତାର ହୋଇଚାଲିଛି।